କ୍ରୀଡ଼ା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଓ ବିଶ୍ୱସ୍ତରୀୟ କୀର୍ତ୍ତିମାନ ସ୍ଥାପନ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭିଜନ ଏବଂ ଏଥିନେଇ ବିଶେଷ ଭାବେ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରତ୍ୟେକ କ୍ରୀଡ଼ାକୁ ଗୁରୁତ୍ୱ ଦେଇ ଚାଲିଛି।
ମତେ 5 ମିନିଟ୍। ଆଲୋଚନା କରୁଛୁ। ସୁନ୍ଦର ଭାବରେ ସମସ୍ତ ଝିଅମାନେ ଅତି ସୁନ୍ଦର ହିସାବରେ ଅତି ମନ ଖୁସିରେ ସେମାନେ ନିଜର ଜାଗାକୁ ଯାଆନ୍ତୁ, ଭଲ ଖେଳନ୍ତୁ, କୌଣସି ପ୍ରକାର ଦୈବିକ ଦୁର୍ଘଟଣା ନ ଘଟୁ, ଏହି ଆଶା ଭିକ୍ଷା କରୁଛୁ ଆମେ।
ଜିଲ୍ଲା ପ୍ରଶାସନର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରତିଯୋଗିତାମାନ ଆୟୋଜିତ ହେବା କ୍ରମେ ଆଜି ବଣାଇସ୍ଥିତ ରାଜା ଧରଣୀଧର ଖେଳ ପଡ଼ିଆଠାରେ ଜିଲ୍ଲାସ୍ତରୀୟ କବାଡ଼ି ପ୍ରତିଯୋଗିତା ଉଦଘାଟିତ ହୋଇଯାଇଛି।
ମ୍ୟୁନିସିପାଲିଟିକୁ।
14 ଓ 17 ବର୍ଷରୁ କମ ବୟସ୍କ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆୟୋଜିତ ଏହି ପ୍ରତିଯୋଗିତାରେ ସୁନ୍ଦରଗଡ଼ ଜିଲ୍ଲାର 17ଟି ବ୍ଲକ ଏବଂ ରାଉରକେଲା ମ୍ୟୁନିସିପାଲିଟି ଅଞ୍ଚଳରୁ ସମୁଦାୟ 432 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି।
ତାପରେ ଅଭିବାଦନ ଜଣାଇବା ପାଇଁ ଆସିଛନ୍ତି
ଆଜି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବଣାଇଁ ରାଜା ସାହେବ ବୀର କେଶରୀ ଇନ୍ଦ୍ରଦେବ ଦେଓଦେବ, ବଣାଇଁ ବିଧାୟକ ଲକ୍ଷ୍ମଣ ମୁଣ୍ଡା, ବଣାଇଁ ଉପଜିଲ୍ଲାପାଳ ସୁରଞ୍ଜନ ସାହୁ ପ୍ରମୁଖ ଉପସ୍ଥିତ ରହି ଶୁଭ ଉଦ୍ଘାଟନ କରିଛନ୍ତି। 2 ଦିନ ଧରି ଏହି ପ୍ରତିଯୋଗିତା ଚାଲିବ ଏବଂ ବିଜେତା ଦଳଙ୍କ ପାଇଁ ଆକର୍ଷଣୀୟ ପୁରସ୍କାର ବ୍ୟବସ୍ଥା ସରକାରଙ୍କ ପକ୍ଷରୁ ରହିଥିବା ଜିଲ୍ଲା ପ୍ରଶାସନରୁ ସୂଚନା ମିଳିଛି। ସୁନ୍ଦରଗଡ଼ରୁ ବସନ୍ତ କୁମାର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ TV।